Welcome to Suraj Care YouTube channel.
ମେମୋରେକ୍ସ ଜଣା ଅଜଣା ଏକ ସାପ୍ତାହିକ ଧାରାବାହିକକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭ ସ୍ୱାଗତମ।
ନୂତନ ଦର୍ଶକ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।
ମେମୋରେକ୍ସ ଜଣା ଅଜଣାର ଆଜିର କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକଙ୍କୁ ଆମର ଶୁଭ ସ୍ୱାଗତମ। ଆଜିର ପାଠ୍ୟକ୍ରମ ହେଉଛି ହ୍ୟାଣ୍ଡ ସିମ୍ବଲ, କିଛି ଜଣା ଅଜଣା। ଆଜି ନେଇଛେ ଆମେ ଆଙ୍ଗୁଠିରେ ଦର୍ଶାଯାଉଥିବା କେତୋଟି ମୁଦ୍ରା ସିମ୍ବଲର ରହସ୍ୟ, thumbs up, V sign, finger cross। ଆସନ୍ତୁ ପ୍ରତ୍ୟେକ ବିଷୟରେ କିଛି ଜାଣିବା। ପ୍ରଥମ ହ୍ୟାଣ୍ଡ ସିମ୍ବଲ ହେଲା ଥମ୍ସ ଅପ୍।
କାହାରି ଭଲ ପ୍ରଦର୍ଶନରେ ସାଧାରଣତଃ ଆମେ ଥମ୍ସଅପ୍ କରିଥାଉ। ଏହାକୁ ସ୍ୱୀକୃତିର ପ୍ରତୀକ ଭାବେ ଗ୍ରହଣ କରାଯାଇଥାଏ। ଫେସବୁକ୍ରେ ମଧ୍ୟ ଲାଇକ୍ ସିମ୍ବଲ ଭାବେ ଏହା ବହୁ ପ୍ରଚଳିତ। ହେଲେ ଆପଣ ଜାଣନ୍ତି କି ଏହା ଆରମ୍ଭ ହେବା ପଛର କାହାଣୀ? ବହୁ ପୁରାତନ କାଳରେ ରୋମରେ ଅନେକ ସମୟରେ ମଲ୍ଲଯୁଦ୍ଧ ହେଉଥିଲା। ଏହାକୁ ଦର୍ଶକେ ମନ ଭରି ଉପଭୋଗ କରୁଥିଲେ। ଆଉ ଯୁଦ୍ଧରେ ହାରୁଥିବା ଯୋଦ୍ଧାକୁ ମୃତ୍ୟୁ କିମ୍ବା ଛାଡ଼ ଦେବା ଲାଗି ଜିତୁଥିବା ଯୋଦ୍ଧାକୁ ବୁଢ଼ା ଆଙ୍ଗୁଠିରେ ଉପରକୁ କିମ୍ବା ହାରୁଥିବା ବ୍ୟକ୍ତିକୁ ତଳକୁ ଥିବା ଥମ୍ସଅପ୍ କିମ୍ବା ଥମ୍ସ ଡାଉନ୍ କରି ମତ ଜଣାଉଥିଲେ।
ଏବେ ଆସ ଆମେ ଜାଣିବା ଫିଙ୍ଗର କ୍ରସ୍ ବିଷୟରେ।
କୌଣସି ଭଲ ଖବର, ଯେପରିକି ପରୀକ୍ଷା ବା ଇଣ୍ଟରଭ୍ୟୁର ରେଜଲ୍ଟ ଭଲ ଶୁଣିବାର ଥିଲେ ଏଇଭଳି ଫିଙ୍ଗର କ୍ରସ୍ରେ ସୂଚନା ଦିଆଯାଇଥାଏ। ମନରେ କିଛି ୱିଶ୍ ଥିଲେ ଅବା କୌଣସି ଭଲ ଖବର, ପରୀକ୍ଷା, ଇଣ୍ଟରଭ୍ୟୁ ଆଦିର ରେଜଲ୍ଟ ଆଦି ଶୁଣିବାର ଥିଲେ ଅନେକଙ୍କୁ ହାତରେ ବିଶି ଏବଂ ମଧ୍ୟମ ଆଙ୍ଗୁଠିକୁ ଛନ୍ଦୁଥିବାର ବା ଫିଙ୍ଗର କ୍ରସ୍ କରିଥିବାର ଦେଖିବାକୁ ମିଳେ। ଏହାଦ୍ୱାରା ଖବର ଶୁଭ ହୁଏ ବା ସୌଭାଗ୍ୟ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ କରାଯାଏ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ପ୍ରଥା ଖ୍ରୀଷ୍ଟ ଯୁଗ ଆରମ୍ଭ ପୂର୍ବରୁ ଚଳି ଆସୁଛି। ହେଲେ ତଫାତ୍ ଏତିକି ଯେ ସେ ସମୟରେ ଦୁଇ ଜଣ ନିଜର ବିଶି ଆଙ୍ଗୁଠି ପରସ୍ପର ଛନ୍ଦି କୌଣସି ଶୁଭକାମନା କରୁଥିଲେ। ସେ ସମୟରେ ବିଶ୍ୱାସ କରାଯାଉଥିଲା ଯେ ଦୁଇ ଆଙ୍ଗୁଳି ଛନ୍ଦିବା ସ୍ଥାନ ହେଉଛି ପୁଣ୍ୟାତ୍ମାଙ୍କ ଆବାସସ୍ଥଳ। ତେଣୁ ସେ ସମସ୍ତ ରିଷ୍ଟ ଖଣ୍ଡନ କରି ଶୁଭଫଳ ଦେବେ। ଧୀରେ ଧୀରେ ଏହା ଦୁଇ ଜଣଙ୍କ ବଦଳେ ଜଣଙ୍କଠାରେ ହିଁ ସୀମିତ ହୋଇଗଲା ଏବଂ ଜଣଙ୍କର ମନୋକାମନା ପୂର୍ଣ୍ଣ ଲାଗି ନିଜର ଫିଙ୍ଗର କ୍ରସ୍ କଲେ।
ଏବେ ଆସ ତୃତୀୟ ହ୍ୟାଣ୍ଡ ସିମ୍ବଲ ବିଷୟରେ ଜାଣିବା, ଭି ସାଇନ୍। ଭି ଅର୍ଥ ଭିକ୍ଟୋରି ବା ବିଜୟ। ଏହିଭଳି ସିମ୍ବଲ ଦ୍ୱାରା ଜଣେ ବିଜେତା ପ୍ରତିଯୋଗୀକୁ ଉତ୍ସାହିତ କରାଯାଏ।
ପ୍ରତିଯୋଗିତାରେ କୌଣସି ବିଜେତାଙ୍କୁ ନିଜ ହାତର କେବଳ ବିଶି ଏବଂ ମଧ୍ୟମ ଆଙ୍ଗୁଠି ଉପରକୁ କରି ବା ଭି ସିମ୍ବଲ ଦେଖାଇ ଖୁସି ମନାଇଥିବାର ଦେଖିବାକୁ ମିଳେ। ଭି ସିମ୍ବଲର ଅର୍ଥ ଭିକ୍ଟୋରି ବା ବିଜୟ। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜଣେ ବେଲଜିଆନ ରାଷ୍ଟ୍ରନେତା ବିବିସି ରେଡ଼ିଓ ମାଧ୍ୟମରେ ଜନସାଧାରଣଙ୍କୁ ହାତରେ ଏପରି ଭି କରିବାକୁ ଅନୁରୋଧ କରିଥିଲେ। ଏହାର ଅର୍ଥ ଫ୍ରେଞ୍ଚରେ ଭିକ୍ଟୋରି ବା ବିଜୟ ହୋଇଥିବା ବେଳେ ଭ୍ରିଝେଡ୍ ଅର୍ଥାତ୍ ମୁକ୍ତି। ସେବେଠୁ ଏହି ସିମ୍ବଲ ବହୁଳ ଭାବେ ବ୍ୟବହାର କରାଯାଉଛି।
ଆମ ଚ୍ୟାନେଲର ତିନୋଟି ଆକର୍ଷଣୀୟ ଧାରାବାହିକ ନିଶ୍ଚିତ ଦେଖନ୍ତୁ।
ମେମୋରେକ୍ସ ଓଡ଼ିଆ,
ମେମୋରେକ୍ସ ଇଂଲିଶ,
ମେମୋରେକ୍ସ ଜଣା ଅଜଣା।
ସମସ୍ତ ପ୍ରକାର
ଛାତ୍ରଛାତ୍ରୀ ଓ ଜ୍ଞାନଲିପ୍ସୁଙ୍କ ପାଇଁ ଉତ୍ସର୍ଗୀକୃତ।
ଚିତ୍ର, ଗୀତ ଓ ସୂତ୍ର ଆଧାରିତ।
अगर ये वीडियो आप सभी को पसंद आया, please subscribe, like and share.